ନମସ୍କାର ଦର୍ଶକ ବନ୍ଧୁ, KN farming 2020ରେ ଆପଣଙ୍କୁ ସ୍ୱାଗତ। ଆଜିକାର ମୁଖ୍ୟ ବିଷୟବସ୍ତୁ ହେଲା କୁକୁଡ଼ା ଫାର୍ମ କିପରି କରାଯିବ ଏବଂ କାହିଁକି କରାଯିବ। ଏହା ହେଉଛି ମୋର 20 ନମ୍ବର ଭିଡ଼ିଓ। ଯେଉଁମାନେ ଏହି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି ମୋର ଚ୍ୟାନେଲ୍ ଭିଡ଼ିଓଟିକୁ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଉ ଥରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଯଥାଶୀଘ୍ର ପହଞ୍ଚିବ, ଯାହାଫଳରେ ଆପଣ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଏବେ ଯିବା ମୁଖ୍ୟ ବିଷୟବସ୍ତୁକୁ। ଯେଉଁମାନେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, କାହା ବାଧ୍ୟରେ କାହାକୁ ଦେଖିକି ଫାର୍ମ ବନାନ୍ତୁ ନାହିଁ, ଆପଣ କେବେ ହେଲେ ସକ୍ସେସ୍ ହେଇପାରିବେ ନାହିଁ। ଆପଣ ଯଦି ଦିଲ୍ ଆଣ୍ଡ ଦିମାଗରୁ ମାଇଣ୍ଡ ସେଟ୍ କରିଛନ୍ତି ଫାର୍ମ ବନେଇବେ, ତାହେଲେ ଯାଇ ଆପଣ ସକ୍ସେସ୍ ହେଇପାରିବେ। କାହାକୁ ଦେଖିକି କେବେ ଫାର୍ମ ବନେଇବା ପାଇଁ ଚାହାନ୍ତୁ ନାହିଁ। ଆପଣ ଯଦି ନିଜ ମାଇଣ୍ଡରୁ ଦିଲ୍ରୁ ଦିମାଗରୁ ସେଟ୍ କରିଛନ୍ତି ଫାର୍ମ ବନେଇବେ, ତାହେଲେ ଆପଣ ବନାନ୍ତୁ, ଭବିଷ୍ୟତରେ ଆପଣ ସକ୍ସେସ୍ ହେଇପାରିବେ। ସେ ବି ଆପଣ ଯଦି ବାର୍ଡ଼ସ୍ ଲଭର୍ ହେଇଥିବେ ତାହେଲେ ଆପଣଙ୍କୁ ମାନେ ଫାର୍ମ ବନେଇବାରେ ସହଜ ଏବଂ ସୁବିଧା ହେବ। ଆପଣ ଯଦି ବାର୍ଡ଼ସ୍ ଲଭର୍ ନ ହେଇଥିବେ, ସେ ଫାର୍ମ କରିସାରିଲା ପରେ ବି ଆପଣଙ୍କୁ କିଛି ଦିନ ପରେ ଘୃଣା ଭାବ ଆସିବ, ଯାହାଫଳରେ ସେ କାର୍ଯ୍ୟ ଆପଣ କରିପାରିବେ ନାହିଁ କି ସକ୍ସେସ୍ ହେଇପାରିବେ ନାହିଁ। ତେଣୁ ଆପଣ ଯଦି ଆକ୍ଚୁଆଲି ବାର୍ଡ଼ସ୍ ଲଭର୍ ହେଇଥିବେ ତାହେଲେ ସେ କାମ କରିବାରେ ଆପଣଙ୍କୁ ସହଜ ହେବ, ସୁବିଧା ହେବ ଏବଂ ସକ୍ସେସ୍ ମଧ୍ୟ ବହୁତ ଜଲ୍ଦି ହେଇପାରିବେ। ଆପଣ ଯଦି ବାର୍ଡ଼ସ୍ ଲଭର୍ ନ ହେଇଥିବେ, କିଛି ଦିନ କଲା ପରେ ଆପଣଙ୍କୁ ଘୃଣା ଭାବ ଆସିଯିବ। ଯେଉଁ କୁକୁଡ଼ାମାନେ ମଳତ୍ୟାଗ କରିବେ ତାହା ସବୁ ସଫା କରିପାରିବେ ନାହିଁ, ଅପରିଷ୍କାର ହୋଇପଡ଼ିବ। ସେତେବେଳେ ଆପଣଙ୍କୁ ବହୁତ ଖରାପ ଲାଗିବ, ତାହା ଆପଣ କରିପାରିବେ ନାହିଁ। ତେଣୁ ଆପଣ ଯଦି ଆକ୍ଚୁଆଲି ଦିଲ୍ ଆଣ୍ଡ ଦିମାଗରୁ ମାଇଣ୍ଡ ସେଟ୍ କରୁଛନ୍ତି ଫାର୍ମ ବନେଇବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ଆଉ ଯଦି କାହା କଥାରେ କାହା ପ୍ରେସରରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଚାଲନ୍ତୁ ଏବେ ଯିବା ମେନ୍ ଟପିକ୍ ଉପରକୁ। ଆପଣମାନେ ଫାର୍ମ ପୁରା ଦେଖୁଥିବେ ନିଶ୍ଚିତ ଭାବରେ ପ୍ରାୟ ଇଷ୍ଟ ଆଣ୍ଡ ୱେଷ୍ଟ ଦିଗକୁ ଥାଏ, ମାନେ ଲମ୍ବା ଏବଂ ଓସାରଟା। ତାହାର କାରଣ ହେଉଛି ଯେତେବେଳେ ବି ପବନ ବାୟୁ ଚଳାଚଳ ହୁଏ, ଆପଣମାନେ ଜାଣିଥିବେ, ଫିଲିଂରୁ ନିଜେ ଅନୁଭବ କରୁଥିବେ, ପ୍ରାୟ ନର୍ଥ ଆଣ୍ଡ ସାଉଥରୁ ପବନ ଯିବା ଆସିବା କରେ। ଫାର୍ମ ସବୁ ଇଷ୍ଟ ଆଣ୍ଡ ୱେଷ୍ଟ ଦିଗକୁ ରହିବାର କାରଣ ହେଉଛି ପବନ ଭଲ ଭାବରେ ଚଳାଚଳ କରିବ। ତାପରେ ଯେତେବେଳେ ବି ସୂର୍ଯ୍ୟ ଉଦୟ ହେଉଥିବ, ଆପଣ ଦେଖିଥିବେ ଇଷ୍ଟରୁ ବାହାରିକି ୱେଷ୍ଟରେ ଇଏ ହୁଏ, ତ ସେତେବେଳେ ସୂର୍ଯ୍ୟ କିରଣଟା ସବୁ ସେଇ ଫାର୍ମ ଉପରେ ଉପରେ ହିଁ ଯିବ, ଫାର୍ମ ଭିତରକୁ ପଶି ପାରିବ ନାହିଁ ସୂର୍ଯ୍ୟକିରଣ। ଫାର୍ମ ଭିତରେ ସୂର୍ଯ୍ୟକିରଣ ଯଦି ପଡ଼ିଲା ତାହେଲେ ବେଶୀ ଗରମ ହେବ, କୁକୁଡ଼ାମାନେ ରହିବା ପାଇଁ ଅସୁବିଧା ହେବ, କୁକୁଡ଼ାମାନଙ୍କୁ ରହିବା ପାଇଁ ଅସୁବିଧା ହେଇପାରେ। ତେଣୁ ପ୍ରାୟ ଫାର୍ମ ପ୍ରାୟତଃ ସେମିତିକା ଥାଏ ଇଷ୍ଟ ଆଣ୍ଡ ୱେଷ୍ଟକୁ। ଯଦି କାଁ ଭାଁ ଥିବ କୌଣସି ଜାଗାରେ ତାଙ୍କ ଜାଗା ସମସ୍ୟା ଥିବ, ତାହେଲେ ସେମିତି କରିଥାନ୍ତି, ନହେଲେ ପ୍ରାୟତଃ ପୂର୍ବ ପଶ୍ଚିମ ଦିଗକୁ ହିଁ ଫାର୍ମ ଲମ୍ବାଟା ଥାଏ। ଦେଖନ୍ତୁ ଏମିତିକା ଲମ୍ବା ଥିବ। ଏଇଟା ଗୋଟେ ଚାଳିଆ କାନ୍ଥ ହୋଇଥିବାରୁ ସେପଟଟା ଫାଙ୍କା ନାହିଁ, ତ ବାୟୁ ଏତିକିରେ ବି ଭଲ ଚଳାଚଳ କରିପାରୁଛି। ତ ଆପଣ ଯେଉଁମାନେ ଫାଙ୍କାରେ ବନେଇବେ ତାହେଲେ ସେମିତି ଦିଗକୁ ବନେଇଲେ ଭଲ। ଆପଣ ଯେତେବେଳେ ବି ଫାର୍ମ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଜାଗା ଉପରେ ନିର୍ଭର କରେ, ଆପଣଙ୍କର ଜାଗା କେତେ ଲମ୍ବା ଓସାର ଅଛି ସେ ଅନୁସାରେ ଆପଣ ଫାର୍ମ ବନେଇବେ। ତ ପ୍ରାୟତଃ ଓସାରଟା 20ରୁ 24 ଫୁଟ ହେଲେ ଭଲ, ଆଉ ଲମ୍ବାଟା ହେଲା ଆପଣଙ୍କ ଜାଗା ଉପରେ ନିର୍ଭର କରେ, ଆପଣଙ୍କର କେତେ ଥିବ, 100 ଫୁଟ କି 50 ଫୁଟ କି 70 ଫୁଟ, ସେଇ ଅନୁସାରେ ଆପଣ ବନେଇବେ। ତ ଯେଉଁମାନେ ବି ଫାର୍ମ ବନେଇବା ପାଇଁ ଚାହୁଁଛନ୍ତି ସେଇ ଦିଗକୁ ବିଶେଷ କରି ଧ୍ୟାନ ଦେବେ, ହେଲେ ଆପଣଙ୍କର ଫାର୍ମ ଭଲ ସୁବିଧା ହେବ ବନେଇ ସାରିଲା ପରେ। ଆଉ ଯଦି ଜାଗା ଆପଣଙ୍କର ଯେମିତି ଅଛି ସେମିତି ଦେଖିକି ବନେଇବା ପାଇଁ ଚାହିଁବେ, ତ ବିଶେଷ ମନେ ରଖିଥିବେ ଇଷ୍ଟ ଆଣ୍ଡ ୱେଷ୍ଟ ଦିଗକୁ ଲମ୍ବାଟା ହେବ। ଓସାରଟା ଆପଣଙ୍କର ଜାଗା ଉପରେ ନିର୍ଭର କରେ, ଆପଣ କେତେ କି କରିପାରିବେ।
ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କେତେ କମ୍ ଖର୍ଚ୍ଚରେ ଫାର୍ମ ବନା ହେଇପାରିବ, ମାନେ ଗୋଟେ ଗରିବ ପିଲା ବି ଯେମିତି ବନେଇ ପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଇଡ଼ିଆଟେ ଦେବି। ବହୁତ କମ୍ ଖର୍ଚ୍ଚରେ ଯେମିତି ହେଇପାରିବ, ଯାହା ପାଖରେ ପଇସା ନଥିବ ସେମାନେ ବି ବନେଇ ପାରିବେ। ଖାଲି ଅଳ୍ପ ପରିଶ୍ରମ କଲେ ହେଲା, ଅଳ୍ପ ଅଳ୍ପ ସ୍ୱଳ୍ପ ଖର୍ଚ୍ଚ କଲେ ହେଲା। ତେଣୁ ଭିଡ଼ିଓକୁ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେଖିବାକୁ ଅନୁରୋଧ। ତ ଯେଉଁମାନେ ଫାର୍ମରେ ନୂଆ କରି, ମାନେ ନୂଆ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭଲସେ ଆଇଡ଼ିଆ ସଂଗ୍ରହ କରନ୍ତୁ ଏଠୁ ସେଠୁ। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।